ନାୟିକାଙ୍କ ନାଁ ନମିତା। ନମିତାଙ୍କ ଅଭିନୟ ଦେଖି ଯାତ୍ରା ଦର୍ଶକ ବିମୋହିତ ହୁଅନ୍ତି ଯାତ୍ରା ପେଣ୍ଡାଲ ଉପରେ। କେବେ ସେ ଇମୋସନାଲ ରୋଲରେ ତ ପୁଣି କେବେ ରୋମାଣ୍ଟିକ୍ ଅନ୍ଦାଜରେ ନିଜ ଅଭିନୟର ଯାଦୁ ଦେଖାଇଥାନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ନାୟିକା ନମିତାଙ୍କ ଜଲିଉଡ୍ ସଫରର ଖାସ୍ କଥା ଓ କାହାଣୀ।
ହାତ ଧରିଥିଲେ ଛୁଟିବିନି କେବେ ଆଉ ମୁଁ।
ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ତମେ ଏତେ ତଳକୁ ଖସିଗଲ।
ସକାରି ସାରି ନିସା ସକାରି ସାରି ନିସା ନିସାରି ମରି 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 ମା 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 ଧ ମ ଗା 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 ପ ଗ ନି ସାରି ନି ସାରି ନି ସାରି ରି ସା।
ନାୟିକାଙ୍କ ନାଁ ନମିତା ଭୂୟାଁ। ବାଣେଶ୍ୱରୀ ଗଣନାଟ୍ୟରୁ ଆରମ୍ଭ ହୋଇଥିଲା ଯାତ୍ରା ସଫର। ପ୍ରଥମରୁ ପାର୍ଶ୍ୱ ନାୟିକା ଭୂମିକାରେ ଅଭିନୟ କରିଥିଲେ, କିନ୍ତୁ ପରେ ସେ ବନିଗଲେ ଯାତ୍ରା ହିରୋଇନ୍। ଯାତ୍ରା ଦର୍ଶକଙ୍କୁ ନିଜ ଅଭିନୟରେ ବାନ୍ଧି ରଖିପାରିଲେ।
ସବୁ ରାତିର ସବୁ ନିଦରେ ଥିବ ସପନ ହେଇ, ସବୁ ସପନ ହବ ମୋ ସତ ଖାଲି ତୋରି ପାଇଁ।
କାହା ପ୍ରେମ ତ ଅଧା ବାଟରେ ରହେ ଅଧୁରା ହେଇ, ଆମ ଏ ପ୍ରେମ ସେମିତି ଥିବ ଜଳିବା ଯାଏ ଜୁଇ।
ଖରା ସାଥୀ ଛାଇ ପରି ଚାଲୁଥିବ ହାତ ଧରି।
ତୋ ହାତ ଧରିଥିଲେ ଛୁଟିବିନି କେବେ ଆଉ ମୁଁ ବାଟରେ ଘାଟରେ।
ନମିତା ଭଲ ଡ୍ୟାନ୍ସ କରିପାରନ୍ତି। ଆକ୍ସନ୍, ଇମୋସନ୍ ପୁଣି ରୋମାଣ୍ଟିକ୍ ଅନ୍ଦାଜରେ ସେ ଦର୍ଶକଙ୍କୁ ନିଜର କରିପାରନ୍ତି।
ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ତମେ ଏତେ ତଳକୁ ଖସିଗଲ। ଭାଇ ଭାଗ ମାଗେ, ନଈ ଜୀବନ ମାଗେ। ଯଦି ମାଗିବାର ଥିଲା ତାହେଲେ ଭାଇ ହେଇ ଭାଗ ମାଗି ପାରିଥାନ୍ତ, ଭାଗ୍ୟ ମାଗି ପାରିଥାନ୍ତ। ତା ନ କରି ନଈ ପରି ଜୀବନ ମାଗିନେଲ, ଭସେଇ ନେଇ ପାରିଲ।
ଅନେକ ବହିରେ, ଅନେକ ନାଟକରେ ସେ ଅଭିନୟ କରିଛନ୍ତି, କିନ୍ତୁ ଲୋକେ ତାଙ୍କୁ ବେଶୀ ଚିହ୍ନନ୍ତି ମନ୍ତ୍ରୀ ପୁଅ ରକିତାର ସୁଲଗ୍ନା କ୍ୟାରେକ୍ଟରକୁ ଏବଂ ଷ୍ଟାଫ୍ ନର୍ସରେ ପ୍ରାଚୀ। ଭାରତରେ ପୁଣି ମହାଭାରତରେ ସେ ଆଶା କ୍ୟାରେକ୍ଟରରେ ଅଭିନୟ କରିଥିଲେ।
କାହିଁକି, କାହିଁକି ତମେ ଏମିତି କଲ? ତାଙ୍କର ଅପରାଧ କଣ?
ଏଥିରେ ଯାମିନୀ ଜଗଦେବର କିଛି ଅପରାଧ ନଥିଲା, ବରଂ ତମ ପାଇଁ ସେ ଶାସ୍ତି ଭୋଗୁଛି।
କଣ କହୁଛ?
ହଁ, ତମ ପାଇଁ।
ବାଲେଶ୍ୱରର ନମିତା ଜଲିଉଡର ଜଣେ ସଫଳ ଅଭିନେତ୍ରୀ। ଯାତ୍ରା ଅଭିନେତା ବସନ୍ତ ପାଣିଗ୍ରାହୀଙ୍କ ଝିଅ ନମିତା ଭୂୟାଁ। ନମିତାଙ୍କ ହଜବ୍ୟାଣ୍ଡ ବି ଏହି ଯାତ୍ରା ଇଣ୍ଡଷ୍ଟ୍ରିର। ମୁନାଙ୍କୁ ମ୍ୟାରେଜ୍ କରିଛନ୍ତି ନମିତା। ନମିତାଙ୍କ ଯାତ୍ରା କ୍ୟାରିୟର ଖୁବ୍ ଭଲ ଚାଲିଛି। ମୁନାଙ୍କ ବ୍ୟତୀତ ଅଲଗା ହିରୋମାନଙ୍କ ସହ ନମିତାଙ୍କର କେମିଷ୍ଟ୍ରି ଭଲ ଜମେ।
ତଣ୍ଟିରେ ଲାଗିଲେ କୁହନ୍ତି କେହି ଜଣେ ନିଜ ଲୋକ ମନେ ପକାଉଛନ୍ତି ବୋଲି।
ନାହିଁ ମା, ଏ ଦୁନିଆରେ ମୋର ସେମିତି କେହି ନିଜର ନାହିଁ ଯିଏକି ମୋ କଥା ମନେ ପକେଇବ। ଛାଡ଼ ସେ କଥା। ଆଚ୍ଛା ମା, ତମ ବାପାଙ୍କ କଥା ତ ତମେ କିଛି କହିଲନି।
ଶୁଣିଛି ମୋ ବାପା ବଞ୍ଚିଛନ୍ତି, କିନ୍ତୁ ତାଙ୍କ ଠିକଣା ମୁଁ ଜାଣିନି। ମାମାଙ୍କୁ ଅନେକ ଥର ପଚାରିଛି, ହେଲେ କେବେ ବି ମୁଁ ଉତ୍ତର ପାଇନି। ଯୋଉଦିନ ମୋ ବାପାଙ୍କ ସହିତ ମୋର ଦେଖା ହେଇଯିବ, ସେଦିନ ମୋ ମାମାଙ୍କ ପାଖକୁ ମୁଁ କେବେ ଫେରିବିନି, କେବେ ନୁହଁ।
ତୋ ହାତ ଧରିଥିଲେ ଛୁଟିବିନି କେବେ ଆଉ ମୁଁ।
ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ତମେ ଏତେ ତଳକୁ ଖସି